ଶିବ ଶମ୍ଭୁ। ଆଜି ଶିବରାତ୍ରି ଅବସରରେ ଶିବ ପୁରାଣରୁ କିଛି ଜାଣିବା କଥା ଏ ଭିଡ଼ିଓରେ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶୁଣନ୍ତୁ। 1 ନମ୍ବର ଅଛି, ଶିବଙ୍କ ନାମ ନୀଳକଣ୍ଠ ଏବଂ ଆଉ କାହାର ଅନ୍ୟ ନାମ ନୀଳକଣ୍ଠ? Option A Mayur, option B ଶୁଆ, ଅପସନ୍ ସି ପାରା, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ଅପସନ୍ ଏ ମୟୂର। 2 ନମ୍ବରରେ ଅଛି, ଶିବଙ୍କ ଜଟାରୁ ଗଙ୍ଗାଙ୍କୁ ମୁକ୍ତ କରିବା ପାଇଁ କିଏ ତପସ୍ୟା କରିଥିଲେ? Option A Parvati, option B Bhagirath, option C Dasarath, option D Indra. ଏହାର ସଠିକ୍ ଉତ୍ତର ଅପସନ୍ ବି ଭଗୀରଥ। 3 ନମ୍ବର, ଶିବଙ୍କ ଜଟାରୁ ମା ଗଙ୍ଗା ପ୍ରଥମେ କେଉଁଠାରେ ପଡ଼ିଥିଲେ? Option A Yamuna, option B Narmada, option C Bindusagar, option D Kshirsagar. ଏହାର ସଠିକ୍ ଉତ୍ତର ଅପସନ୍ ସି ବିନ୍ଦୁସାଗର। 4 ନମ୍ବର, ଶିବ ମନ୍ଦିରମାନଙ୍କରେ ରାହୁର ମୁଣ୍ଡ ଦେଖିବାକୁ ମିଳେ, ଏହି ମୁଣ୍ଡର ନାମ କ'ଣ? Option A Kirtimukha, option B Nandi, option C Jaya, option D Vijaya. ଏହାର ସଠିକ୍ ଉତ୍ତର ଅପସନ୍ ଏ କୀର୍ତ୍ତିମୁଖ। 5 ନମ୍ବର, ନିଜେ ନିଜକୁ ଖାଇଯାଇଥିବା ଶିବଙ୍କ ଦ୍ୱାରପାଳଙ୍କ ନାମ କ'ଣ? Option A Bagalamukh, option B Ketumukha, option C Panchamukhi, option D Kirtimukha. ଏହାର ସଠିକ୍ ଉତ୍ତର ଅପସନ୍ ଡି କୀର୍ତ୍ତିମୁଖ। 6 ନମ୍ବର, ଶିବଙ୍କର ପ୍ରିୟ ଫୁଲ ହୋଇଥିଲେ ମଧ୍ୟ କେବଳ ଗୋଟିଏ ଦିନ ଶିବ ତାକୁ ଧାରଣ କରନ୍ତି, ସେହି ଫୁଲଟିର ନାମ କ'ଣ? Option A Malati, option B Ketaki, option C Tulasi, option D ମଲ୍ଲି। ଏହାର ସଠିକ୍ ଉତ୍ତର ଅପସନ୍ ବି କେତକୀ। 7 ନମ୍ବର, ଶିବ ପୁରାଣ ଅନୁଯାୟୀ ତାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର କେଉଁମାନେ ଦେଇଥିଲେ? ଅପସନ୍ ଏ ମଣିଷମାନେ, ଅପସନ୍ ବି ରାକ୍ଷସମାନେ, ଅପସନ୍ ସି ଦେବତାମାନେ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ସି ଦେବତାମାନେ। 8 ନମ୍ବର, ଶିବଙ୍କ ଶ୍ୱଶୁର ଦକ୍ଷ ରାଜାଙ୍କର କେତୋଟି କନ୍ୟା ଥିଲେ? Option A 27, option B 40, option C 45, option D 51। ଏହାର ସଠିକ୍ ଉତ୍ତର ଅପସନ୍ ଡି 51। 9 ନମ୍ବର, ସତୀଙ୍କ ଅଙ୍ଗରୁ ଭାରତରେ କେତୋଟି ଶକ୍ତିପୀଠ ହୋଇଥିଲା? Option A 51, option B 61, option C 21, option D 7। ସଠିକ୍ ଉତ୍ତର ଅପସନ୍ ଏ 51। 10 ନମ୍ବର, ଶିବ ଦକ୍ଷ ରାଜାଙ୍କୁ ବଧ କରିବା ପରେ ତାଙ୍କ ଗଣ୍ଡିରେ କାହାର ମୁଣ୍ଡ ଲଗାଇଥିଲେ? ଅପସନ୍ ଏ ମଣିଷ, ଅପସନ୍ ବି ଛେଳି, ଅପସନ୍ ସି ଗାଈ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ଛେଳି। 11 ନମ୍ବର, ଦକ୍ଷ ଯଜ୍ଞରେ ଶିବଙ୍କ ଜଟାରୁ କିଏ ଜନ୍ମ ହୋଇଥିଲେ? Option A Kal, option B Kali, option C Veerabhadra, option D Kalabhadra. ଏହାର ସଠିକ୍ ଉତ୍ତର ଅପସନ୍ ସି ବୀରଭଦ୍ର।
12 ନମ୍ବର, ଶିବ ପୁରାଣ ଅନୁଯାୟୀ କିଏ ଦକ୍ଷ ପ୍ରଜାପତିଙ୍କର ମସ୍ତକ ଛେଦନ କରିଥିଲେ? Option A Nandi, option B Shiva, option C Ganesh, option D Virabhadra. ଏହାର ସଠିକ୍ ଉତ୍ତର ଅପସନ୍ ଡି ବୀରଭଦ୍ର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକିରେ ରହିଲି, ଧନ୍ୟବାଦ।